Institute of Management and Vocational Studies ଆନୁକୂଲ୍ୟରେ ଓଡ଼ିଆ ମଞ୍ଚ ନାଟକର ଏନ୍ତୁଡ଼ିଶାଳ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଶନିବାର ସନ୍ଧ୍ୟାଠାରୁ ଆରମ୍ଭ ହୋଇଛି ବୈଭଵୀ କଳା ମହୋତ୍ସବ। ଆୟକର ବିଭାଗ କମିଶନର ପିସି ମହାନ୍ତି ଓ ବର୍ଷିୟାନ ଶିକ୍ଷାବିତ୍ ଡକ୍ଟର କିଶୋର ଦାସ ଯଥାକ୍ରମେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଆରାଧ୍ୟା କାନୁନଗୋଙ୍କ ଭଜନ ନୃତ୍ୟ, କୀର୍ତ୍ତି କଲ୍ୟାଣୀ କର, ସମୀକ୍ଷା କର, ଆରାଧ୍ୟା ପ୍ରଧାନ, ସାଇନା ନନ୍ଦ, ଶ୍ରେୟାଂଶୀ ନାୟକ, ଲେଖା ପରିଡ଼ା, ଅରୁନ୍ଧତୀ ରାୟ ଚୌଧୁରୀ ଓ ତମନ୍ନା ଭୌମିକ ପ୍ରମୁଖ ସାଲେପୁର ଓ ରାଉରକେଲାର ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ପରିବେଷିତ ପାରମ୍ପରିକ ଓଡ଼ିଶୀ ନୃତ୍ୟ ଏବଂ ଆସାମର କଳାକାର ତନିଷ୍କା ବରୁଆ, ପାରନ ଗୋଗୋଇ ଓ ହିମାଦ୍ରୀ ଗୋଗୋଇଙ୍କ ପକ୍ଷରୁ ପରିବେଷିତ ଶାସ୍ତ୍ରୀୟ ନୃତ୍ୟରେ ଦର୍ଶକ ମଣ୍ଡଳୀ ଝୁମି ଉଠିଥିଲେ। ଉତ୍ସବ କମିଟିର ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ଜେନା, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ଭୂୟାଁ, ଆୟୋଜନ କମିଟିର ସଭାପତି ପ୍ରାଧ୍ୟାପକ କିଶୋର ଚନ୍ଦ୍ର ଦାସ, ଉତ୍ସବ ନିର୍ଦ୍ଦେଶକ ବିଶ୍ୱମ୍ବର ସାହୁ, କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ସମ୍ପାଦିକା ଭାଗ୍ୟବତୀ ସାହୁଙ୍କ ନେତୃତ୍ୱରେ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ମହୋତ୍ସବଟି ଅତୀବ ସୁନ୍ଦର ଓ ଶୃଙ୍ଖଳିତ ଓ ରୁଚିପୂର୍ଣ୍ଣ ଥିବା ଅନୁଭୂତ ହୋଇଛି।
ନାଁ ପରିଚୟ?
ମୋ ନାଁ ଲକ୍ଷ୍ମୀପ୍ରିୟା ଓଝା। ମୁଁ ଏବେ PhD scholar Jamia Millia ଇସଲାମିଆରେ ପଢ଼ୁଛି, ସେଣ୍ଟ୍ରାଲ ୟୁନିଭର୍ସିଟି। ଆଣ୍ଡ ମୁଁ ସବୁବେଳେ ଏଇସବୁ କଲଚରାଲ୍ ଆକ୍ଟିଭିଟିସ୍ରେ ଥାଏ। ଟିଲ୍ ମାଇ ଯେତେବେଳେ ମୁଁ ମୋର କଲଚରାଲ୍ ସେକ୍ରେଟାରୀ ଥିଲି ରେଭେନ୍ସା ୟୁନିଭର୍ସିଟିରେ, ସେତେବେଳେ ବି ମୁଁ କଲଚରାଲ୍ କାମରେ ବହୁତ ସାରା ଏଇ ସବୁ ଜଜ୍ ଯାଏ, ଗେଷ୍ଟ ହେଇକି ଯାଏ। ଆଣ୍ଡ ଏଇ ଯେଉଁ ବୈଭଵୀ କଳା ମହୋତ୍ସବଟା ହେଉଛି, ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍, ଯେଉଁଟାକି ବାହାରୁ କଳାକାରମାନେ ଆସୁଛନ୍ତି ଆମ ଓଡ଼ିଶାକୁ, ଓଡ଼ିଶାର ନାଁଟା ବାହାରକୁ ଯାଉଛି। ସବୁଠୁ ବଡ଼ ହେଉଛି କି ସମସ୍ତେ ଆମ କଲଚରକୁ ଜାଣୁଛନ୍ତି, ଆମେ ତାଙ୍କ କଲଚରକୁ ଜାଣିବାକୁ ପାଉଛେ। ଏଇଟା ଗୋଟେ ବହୁତ ଭଲ କଥାଟେ ଆଉ ଏଇଥିରୁ ଆମେ କିଛି ଶିଖିବାକୁ ପାଉଛେ। ମୁଁ ମଧ୍ୟ ନିଜେ ଜଜ୍ ହେଇଛି ପ୍ରୋଗ୍ରାମର ଆଣ୍ଡ ମୁଁ ବହୁତ ବହୁତ କିଛି ଶିଖିବାକୁ ପାଉଛି। ଯେମିତି ବିହୁ ହେଲା, ଆମର ତ ଓଡ଼ିଶୀ ସବୁ ଜାଗାରେ ବିଶ୍ୱବିଖ୍ୟାତ କହିବାକୁ ଗଲେ, କିନ୍ତୁ ଆମେ ବି ତାଙ୍କ କଲଚରକୁ ଜାଣୁଛେ, ବହୁତ ସାରା ନୂଆ ନୂଆ ଡ୍ୟାନ୍ସ ଫର୍ମକୁ ଜାଣୁଛେ। ଆଉ ଏଠିକି ଆସିକି ବହୁତ ଖୁସି ଲାଗିଲା ଯେ ବିଶ୍ୱମ୍ବର ସାହୁ ଅଛନ୍ତି, ଯିଏକି ଅର୍ଗାନାଇଜ୍ କରୁଛନ୍ତି, ଆଉ ଭାଗ୍ୟବତୀ ଯେ ସାହୁ ଅଛନ୍ତି, ଯେ ତାଙ୍କ ୱାଇଫ୍, ବହୁତ ବଡ଼ ଇନିସିଏଟିଭ୍ ଗୋଟେ ନେଇଛନ୍ତି। ଏଭଳି ପ୍ରୋଗ୍ରାମ ହେବା ଦରକାର। ଏଇଭଳି ପ୍ରୋଗ୍ରାମ ହେବା ଦ୍ୱାରା ଆମ ଓଡ଼ିଶାର କଲଚର ବାହାରକୁ ଯାଇପାରିବ, ଆମେ ବି ଅନ୍ୟମାନଙ୍କ କଲଚରକୁ ଜାଣିପାରିବା। Thank you so much.